ଆୟକର ଛାଡ଼ ଖବର ପାଇଲେ ସମସ୍ତ ବେତନଭୋଗୀମାନେ ଖୁସି ହୋଇଯିବେ। ସେମିତି କିଛି ଖୁସି ଖବର ଶୁଣିବାକୁ ମିଳୁଛି। ଇନକମ୍ ଟ୍ୟାକ୍ସ ସ୍ଲାବରେ କିଛି ପରିବର୍ତ୍ତନ ହେଉଛି। ଏଣିକି ଆପଣଙ୍କ ବାର୍ଷିକ ଦରମା 8 ଲକ୍ଷ ହୋଇଥିଲେ ବି ଆପଣଙ୍କୁ ଆୟକର ଛାଡ଼ ହୋଇପାରେ। ଏନେଇ ବିଧିବଦ୍ଧ ଭାବେ ଘୋଷଣା ହୋଇନଥିଲେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଖୁବ୍ ଶୀଘ୍ର ଏନେଇ ଘୋଷଣା କରିପାରନ୍ତି। ଦେଶର ସାଧାରଣ ବଜେଟର ଉପସ୍ଥାପନା ପାଇଁ ଆଉ ମାତ୍ର 5 ଦିନ ବାକି ରହିଛି। 1 ଫେବୃଆରୀ 2024ରେ ଉପସ୍ଥାପିତ ହେବ ବଜେଟ୍। ବଜେଟ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବେ ବଜେଟ୍ ଉପସ୍ଥାପନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାଗବତ କିଷାନ ରାଓ କରାଡ଼ଙ୍କ ଉପସ୍ଥିତିରେ ଆନ୍ତରୀଣ ବଜେଟ୍ 2024 ପାଇଁ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାର ଅନ୍ତିମ ପର୍ଯ୍ୟାୟରେ ହାଲୁଆ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଜେଟ୍ ପ୍ରସ୍ତୁତିର ଲକ୍ ଇନ୍ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ପ୍ରତିବର୍ଷ ଏକ ପାରମ୍ପରିକ ହାଲୁଆ ଉତ୍ସବ ପାଳିତ ହୁଏ। ଏଥର ପୂର୍ବ ତିନୋଟି ପୂର୍ଣ୍ଣାଙ୍ଗ ବଜେଟ୍ ପରି ଆନ୍ତରୀଣ କେନ୍ଦ୍ର ବଜେଟ୍ 2024 ମଧ୍ୟ କାଗଜବିହୀନ ଆକାରରେ ପ୍ରଦାନ କରାଯିବ। କୁହାଯାଉଛି କି ଏଥର ବଜେଟ୍ରେ କାର୍ଯ୍ୟରତ ଲୋକମାନେ ଭଲ ଖବର ପାଇବେ। 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଦରମା ଟିକସମୁକ୍ତ ହେବ। ବଜେଟ୍ରେ ଟିକସଦାତାଙ୍କୁ ବଡ଼ ଛୁଟି ମିଳିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ପ୍ରତ୍ୟେକ ବିଭାଗକୁ ଆଖି ଆଗରେ ରଖି ସରକାର ବଜେଟ୍ ଉପସ୍ଥାପନା କରିବେ। ବର୍ତ୍ତମାନ ଥିବା ଟିକସ ଛାଡ଼ ହେଉଛି 7 ଲକ୍ଷ ଟଙ୍କା। ଏହାକୁ 7.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ, ଅର୍ଥାତ୍ 50,000 ଟଙ୍କା ଅତିରିକ୍ତ ରିହାତି ଦିଆଯାଇପାରେ। ତେବେ ଗତଥର ବଜେଟ୍ରେ ଏହି ସୀମା 5 ଲକ୍ଷରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଯାହା ସୂଚନା ରହିଛି, ଆଗକୁ ଆସୁଛି ବିଧାନସଭା ଓ ଲୋକସଭା ନିର୍ବାଚନ। ତେଣୁ ଏହାକୁ ନିର୍ବାଚନ ବର୍ଷର ଭେଟି ବୋଲି ମଧ୍ୟ କେହି କେହି କହୁଛନ୍ତି। ଆହୁରି ମଧ୍ୟ ଚର୍ଚ୍ଚା ଯେ କ୍ରମାଗତ ପାଞ୍ଚୋଟି ବାର୍ଷିକ ବଜେଟ୍ ଏବଂ ଗୋଟିଏ ଆନ୍ତରୀଣ ବଜେଟ୍ ଉପସ୍ଥାପନା କରି ନିର୍ମଳା ସୀତାରମଣ ଦେଶର ଦ୍ୱିତୀୟ ଅର୍ଥମନ୍ତ୍ରୀ ହେବେ, ଅର୍ଥାତ୍ ସର୍ବାଧିକ ବଜେଟ୍ ଉପସ୍ଥାପନା କରିବେ। ସେ ମନମୋହନ ସିଂ, ଅରୁଣ ଜେଟଲୀ, ପି ଚିଦାମ୍ବରମ ଏବଂ ଯଶବନ୍ତ ସିହ୍ନାଙ୍କ ପରି ପୂର୍ବତନ ଅର୍ଥମନ୍ତ୍ରୀଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ଏହି ଅର୍ଥମନ୍ତ୍ରୀମାନେ କ୍ରମାଗତ ପାଞ୍ଚୋଟି ବଜେଟ୍ ଉପସ୍ଥାପନା କରିଥିଲେ। ଅଦ୍ୟାବଧି ଏହି ସଫଳତା କେବଳ ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନାମରେ ରହିଛି। ଅର୍ଥମନ୍ତ୍ରୀ ଭାବେ ମୋରାରଜୀ ଦେଶାଇ 1959ରୁ 1964 ମଧ୍ୟରେ ପାଞ୍ଚୋଟି ବାର୍ଷିକ ବଜେଟ୍ ଏବଂ ଗୋଟିଏ ଆନ୍ତରୀଣ ବଜେଟ୍ ଉପସ୍ଥାପନା କରିଥିଲେ, ଯାହାକୁ ନିର୍ମଳା ସୀତାରମଣ ଭାଙ୍ଗି ରେକର୍ଡ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।